ପିଲାମାନେ, କେମିତି ଅଛ? ଆଶା କରୁଛି ତୁମେମାନେ ଭଲରେ ଥିବ। ଆଚ୍ଛା ପିଲାମାନେ, ତୁମେମାନେ ସବୁଦିନ ସ୍କୁଲ ଯାଅ ତ? ସ୍କୁଲ ଯିବାକୁ କିପରି ଲାଗେ? ମଜା ଲାଗୁଥିବ ତ? ସ୍କୁଲରେ କେତେ ସାଙ୍ଗସାଥି, ହସ ଖେଳ, ମଜା ମସ୍ତି ସଭିଙ୍କୁ ଭଲ ଲାଗେ। ମୋତେ ବି ଭଲ ଲାଗେ। ଆଜି ଆମେ ତୁମ ପରି ଗୋଟେ ଛୋଟ ଝିଅର କାହାଣୀ ଶୁଣିବା। ସେହି ଛୋଟ ଝିଅଟି କିପରି ବଡ଼ମାନଙ୍କୁ ଉପଦେଶ ଦେଇପାରିଥିଲା, ଆଜି ତା ବିଷୟରେ ଜାଣିବା। ତୁମ ପରି ଗୋଟେ ଛୋଟ ଝିଅ, ତାର ନାଁ ହେଉଛି କାଞ୍ଚନ। ସେଇ କାଞ୍ଚନ ପାଞ୍ଚଟା କଥା କହିଥିଲା, ଲୋକମାନଙ୍କୁ ବୁଝେଇ ଦେଇଥିଲା କି ପାଠ ପଢ଼ିବାର ମହତ୍ଵ କ'ଣ। ଆଜି ଆମେ ପ୍ରଥମ ଶ୍ରେଣୀ ହସଖେଳ ବହିର ଭାଗ 2 ପାଠ 23ରେ ଥିବା କାଞ୍ଚନର ପାଞ୍ଚ କଥା ବିଷୟଟିକୁ ଆଲୋଚନା କରିବା। ପିଲାମାନେ, ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଥିଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟକୁ ଚାଲିଯିବ। ଭିଡ଼ିଓଟି ତୁମକୁ କିପରି ଲାଗିଲା, ଆମକୁ କମେଣ୍ଟସ୍ କରି ଜଣାଇବ। ପାଠ 23, କାଞ୍ଚନର ପାଞ୍ଚ କଥା। କାଞ୍ଚନ କିଏ? ପିଲାମାନେ, ପ୍ରଥମେ ଏଇ ଛବିଟିକୁ ଦେଖ। ଏଇ ଛବିରେ ତୁମେ କ'ଣ ଦେଖୁଛ କୁହ? କ'ଣ କ'ଣ ଦେଖୁଛ? ଏଠି ପଞ୍ଚାୟତ କାର୍ଯ୍ୟାଳୟ ଅଛି। ଏଠି ଜଣେ ଲୋକ କେତେ ଗୁଡ଼ିଏ ଗାଁର ଲୋକମାନଙ୍କୁ କିଛି ଉପଦେଶ ଦେଉଛନ୍ତି। ଏଠି ଆଉ ଜଣେ ଲୋକ ଠିଆ ହୋଇଛନ୍ତି। ଏଇ ପଞ୍ଚାୟତ କାର୍ଯ୍ୟାଳୟ ପାଖରେ କ'ଣ ଅଛି? ଗୋଟେ ସ୍କୁଲ ଅଛି, ତୁମମାନେ ପଢୁଥିବା ଭଳି ସ୍କୁଲ। ଦେଖ, ସ୍କୁଲର ନାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସ୍କୁଲରୁ ପିଲାମାନେ ଆସୁଛନ୍ତି। ସ୍କୁଲ ଛୁଟି ହେଇଯାଇଛି, ପିଲାମାନେ ନିଜ ନିଜ ଘରକୁ ଫେରୁଛନ୍ତି। ଦେଖ ପିଲାମାନେ, ଏଠି ଆଉ ଗୋଟେ ଝିଅ ଏଇ ଭଦ୍ର ବ୍ୟକ୍ତିଙ୍କ ସହିତ କିଛି ଗୋଟେ ଆଲୋଚନା କରୁଛି। ଏ ଝିଅ କିଏ କି? ବିଷୟଟିକୁ ଆଲୋଚନା କଲେ ଆମେ ଜାଣିପାରିବା ଏ କିଏ, ଏମାନେ ସବୁ କିଏ, ଏ ବ୍ୟକ୍ତି ଜଣକ କିଏ। ଚାଲ ପିଲାମାନେ, ଜଲ୍ଦି ଆମେ ଏ ବିଷୟଟିକୁ ଆଲୋଚନା କରିବା। ଦିନକର କଥା, ପାଠ ପଢି କାଞ୍ଚନ ଫେରୁଥିଲା। ତାହେଲେ ଏଇ ଝିଅଟି କିଏ? କାଞ୍ଚନ। ଇଏ ହେଉଛି ତୁମମାନଙ୍କ ଭଳି ଜଣେ ଝିଅ, ତା ନାଁ ହେଉଛି କାଞ୍ଚନ। ପଞ୍ଚାୟତ ହତାରେ ସେହି ଅଞ୍ଚଳର ବହୁ ଲୋକ ଥିଲେ। ଦେଖ ପିଲାମାନେ, ଇଏ ହେଉଛି ପଞ୍ଚାୟତ, ସ୍କୁଲ ପାଖରେ ପଞ୍ଚାୟତଟି। ପଞ୍ଚାୟତ ହତାରେ କ'ଣ ନା ସେହି ଅଞ୍ଚଳର କେତେ ଗୁଡ଼ିଏ ଲୋକ ବସିଛନ୍ତି। ସରପଞ୍ଚ ବାଞ୍ଛାନିଧି ମଉସା କିଛି କହୁଥିଲେ। ତାହେଲେ ଇଏ କିଏ? ଇଏ ହେଉଛନ୍ତି ସେଇ ଗାଁର ସରପଞ୍ଚ। ତାଙ୍କ ନାଁ କ'ଣ? ବାଞ୍ଛାନିଧି। ପଞ୍ଚାନନ କାକା କାଞ୍ଚନକୁ ଡାକିଲେ। ତାହେଲେ ଇଏ କିଏ? ୟାଙ୍କ ନାଁ ହେଉଛି ପଞ୍ଚାନନ। ସେ କ'ଣ କଲେ ନା କାଞ୍ଚନକୁ ପାଖକୁ ଡାକିଲେ। ଦେଖ ପିଲାମାନେ, କିପରି ସେ କାଞ୍ଚନକୁ ଡାକୁଛନ୍ତି। ତାପରେ କ'ଣ ହେଲା ଆମେ ଦେଖିବା। ଆଖପାଖ 5-10ଟି ଗାଁରେ ମ୍ୟାଲେରିଆ ଓ ଝାଡ଼ା ରୋଗ ଲାଗିଥିଲା। ତାହେଲେ କ'ଣ ହେଇଛି? କାଞ୍ଚନ ଯୋଉ ଗାଁରେ ରହୁଥିଲା, ତାର ଆଖପାଖ 5-10ଟି ଗାଁରେ କ'ଣ ହେଇଛି? ମ୍ୟାଲେରିଆ ବ୍ୟାପିଛି ଓ ଝାଡ଼ା ରୋଗ ମଧ୍ୟ ବ୍ୟାପିଛି। ରୋଗରେ ପଡ଼ି ଲୋକେ ବହୁତ କଷଣ ସହୁଥିଲେ। ରୋଗରେ ପଡ଼ି ଲୋକମାନେ ବହୁତ କଷଣ ସହୁଥିଲେ। ସଭିଏଁ ମିଶି ରୋଗ ନ ହେବା ପାଇଁ ଉପାୟ ପାଞ୍ଚୁଥିଲେ। ତାହେଲେ ସରପଞ୍ଚ ଏଠି କ'ଣ କହୁଛନ୍ତି? ମ୍ୟାଲେରିଆ ଓ ଝାଡ଼ା ରୋଗ କିପରି ନ ହେବ, ସେଥିପାଇଁ କିଛି ଉପାୟ ଲୋକମାନଙ୍କୁ କହୁଛନ୍ତି। ଏଠି ଏଇ ଚିତ୍ରଟିକୁ ଦେଖ ପିଲାମାନେ। ଏଇ ଚିତ୍ରଟିରେ କ'ଣ ନା ସରପଞ୍ଚ ତ ଲୋକମାନଙ୍କୁ କିଛି ଉପଦେଶ ଦେଉଥିଲେ। ସେତିକି ବେଳେ କାଞ୍ଚନକୁ ପଞ୍ଚାନନ କାକା ଡାକିଲେ। କାଞ୍ଚନ କ'ଣ କରିଛି ନା କାଞ୍ଚନ ମଧ୍ୟ ସେମାନଙ୍କୁ କିଛି ଉପାୟ ବତେଇବ। ଦେଖ, ଏଠି ସରପଞ୍ଚ ବସି ପଡ଼ିଛନ୍ତି, କାଞ୍ଚନ ସେମାନଙ୍କୁ କିଛି ଉପାୟ କହୁଛି। ମ୍ୟାଲେରିଆ ଓ ଝାଡ଼ା ରୋଗ ନ ହେବା ପାଇଁ କିଛି ଉପାୟ ଦେଉଛି। ତାପରେ ଏଇ ଚିତ୍ରଟିକୁ ଦେଖ। ଏଇ ଚିତ୍ରରେ କ'ଣ ଦେଖୁଛ କୁହ ପିଲାମାନେ, କୁହ ଜଲ୍ଦି ଜଲ୍ଦି ଆମକୁ କମେଣ୍ଟସ୍ କରି କୁହ, ଏଇ ଚିତ୍ରରେ ତୁମେ କ'ଣ କ'ଣ ଦେଖୁଛ? ବାଞ୍ଛା ମଉସା ପଚାରିଲେ, ବହିରେ ରୋଗ ନ ହେବା ଉପାୟ କ'ଣ ଅଛି? ବାଞ୍ଛା ମଉସା କାହାକୁ ପଚାରିଲେ? କାଞ୍ଚନକୁ ପଚାରିଲେ। କ'ଣ ପଚାରିଲେ ନା ବହିରେ ରୋଗ ନ ହେବା ପାଇଁ କିଛି ଉପାୟ ଅଛି କି? କାଞ୍ଚନ ହାତ ଯୋଡ଼ି କହିଲା। କାଞ୍ଚନ କ'ଣ କଲା ନା ହାତକୁ ଯୋଡ଼ି ଲୋକମାନଙ୍କୁ କିଛି ଉପାୟ କହିଲା। କ'ଣ କହିଲା? ଘର ପାଖ ଅରମା ଓ ଘାସବୁଦା ବାଛି ପକାଇବା, କାଞ୍ଚନ ହାତ ଯୋଡ଼ି କହିଲା। କ'ଣ କହିଲା ନା ଘର ପାଖ ଅରମା ଓ ଘାସ ବୁଦା ଚାଞ୍ଚି ପକାଇବା। ଦେଖ ପିଲାମାନେ, ଏଇ ପ୍ରଥମ ଚିତ୍ରଟିକୁ ଦେଖ। ଏଠି କ'ଣ ହଉଛି? ଲୋକଟି ତା ଘର ପାଖରେ ଥିବା ଅଳିଆ ଆବର୍ଜନା, ଘାସ ବୁଦାକୁ କ'ଣ କରୁଛି? ଚାଞ୍ଚି ପକାଉଛି, ଚାଞ୍ଚି ପରିଷ୍କାର କରିଦଉଛି। ପରିଷ୍କାର କଲେ କ'ଣ ହବ ନା ଏଠି ଆଉ ରୋଗ ଜୀବାଣୁ ରହିବେନି, ମଶା ରହିବେନି। ତୁମେମାନେ ତ ଜାଣିଛ ମ୍ୟାଲେରିଆ ରୋଗ କାହା ଯୋଗୁଁ ହୁଏ? ମଶା ଯୋଗୁଁ ହୁଏ। ଝାଡ଼ା ବାନ୍ତି, ଝାଡ଼ା ରୋଗ ମାଛି ଯୋଗୁଁ। ତାହେଲେ ଆମେ କ'ଣ କରିବା? ମଶା ଓ ମାଛିର ବଂଶ କିପରି ନିପାତ ହେବ, କିପରି ସେମାନେ ବଂଶବୃଦ୍ଧି କରିପାରିବେନି, ସେଗୁଡ଼ିକୁ ରୋକିବା। ରୋକିବା ପାଇଁ କ'ଣ କରିବା ନା ଘର, ଏଇ ପ୍ରଥମ ଚିତ୍ରଟିରେ ଦେଖ, କ'ଣ କରିବା ନା ଘର ଆଖପାଖ ଅଞ୍ଚଳର ଅଳିଆ ଘାସ ବୁଦା ଗୁଡ଼ିକୁ ଚାଞ୍ଚି ସଫା କରିଦେବା। କେଉଁଠାରେ ବି ପାଣି ଜମିବାକୁ ଦେବା ନାହିଁ। ଆଉ କ'ଣ କରିବା ଦେଖିବା। କାଞ୍ଚନ କ'ଣ କହିଛି? ଆଉ ସବୁ କ'ଣ କ'ଣ କରିବା? ଖାଲ ଜାଗା ଓ ନାଳରେ ଔଷଧ ଛିଞ୍ଚିବା। ଯେଉଁଠାରେ ଖାଲ ଜାଗା ଥିବ, ନାଳ ଥିବ, ସେଠାରେ ଔଷଧ ଛିଞ୍ଚିବା, ଯେପରିକି ରୋଗ ଜୀବାଣୁ ବଂଶବୃଦ୍ଧି କରିପାରିବେ ନାହିଁ। ଆଉ କ'ଣ କରିବା ନା ପାଣି ଫୁଟାଇ ଛାଣିବା। ଦେଖ, ଫାଷ୍ଟ ହେଉଛି ଆମେ ଘାସ ବୁଦା ଚାଞ୍ଚି ପକେଇବା, ଖାଲ ଜାଗା ନାଳରେ ଔଷଧ ଛିଞ୍ଚିବା, ପାଣି ଫୁଟାଇ ଛାଣିବା, ତାକୁ ଯତ୍ନରେ ସଞ୍ଚୟ କରି ରଖି ପିଇବା। ଯେଉଁ ପାଣିକୁ ଆମେ ଫୁଟେଇକି ଛାଣିଥିବା, ତାକୁ ଯତ୍ନର ସହିତ ସଞ୍ଚୟ କରି ରଖିବା। ଦେଖ, ଏଇ ଚିତ୍ରଟିକୁ ଦେଖ। ଏ ଚିତ୍ରରେ କ'ଣ ହେଇଛି? ପାଣି ଫୁଟା ଯାଉଛି। ପାଣି ଫୁଟା ସାରିଲା ପରେ ତାକୁ କ'ଣ କରାଯାଇଛି ନା ଗୋଟେ ମାଠିଆରେ ଘୋଡ଼େଇକି ରଖାଯାଇଛି, ଯତ୍ନର ସହିତ ରଖାଯାଇଛି। ଦେଖିପାରିଲ? ଏ ଚିତ୍ରଟିକୁ ଦେଖିଲ? ଏ ଚିତ୍ରଟିକୁ ଦେଖ। ଏଠି କ'ଣ କରାଯାଇଛି କୁହ? ଏଠି ଲୋକ ଜଣେ କ'ଣ କରୁଛନ୍ତି? କିଛି କଞ୍ଚା ପରିବା ଖାଉଛନ୍ତି। ତାହେଲେ ଆମେ କ'ଣ କରିବା ନା ସବୁଦିନ କିଛି କିଛି କଞ୍ଚା ଫଳ ପରିବା ଖାଇବା। ଦ୍ୱିତୀୟ ଚିତ୍ରଟିକୁ ଦେଖିଲ? ତୃତୀୟ ଚିତ୍ରରେ କ'ଣ କରାଯାଉଛି ନା ପାଣିକୁ ଗରମ କରି ତାକୁ ସଞ୍ଚୟ କରି ଗୋଟେ ମାଠିଆରେ ରଖାଯାଉଛି। ପାଣି ଫୁଟାଇ ଛାଣିବା ଏବଂ ତାକୁ ସଞ୍ଚୟ କରି ରଖି ପିଇବା। ସବୁଦିନ କିଛି ଫଳ ଓ କଞ୍ଚା ପରିବା ଖାଇବା। ଏ ପାଞ୍ଚ କଥା ମାନିଲେ ଆମେ ରୋଗରୁ ବଞ୍ଚିବା। ତାହେଲେ ଦେଖ ପିଲାମାନେ, ଆମେ କ'ଣ କରିବା ନା ଘର ଆଖପାଖ ଅଞ୍ଚଳର ଅଳିଆ ଆବର୍ଜନାକୁ ଚାଞ୍ଚି ସଫା କରିଦେବା, ଘାସ ବୁଦା ମଧ୍ୟ ଛାଞ୍ଚି ସଫା କରିଦେବା, ପ୍ରତିଦିନ କିଛି କଞ୍ଚା ଫଳ ପନିପରିବା ଖାଇବା। ତୃତୀୟରେ ପାଣିକୁ ଗରମ କରି ଫୁଟେଇ ଛାଣିକି ଯତ୍ନର ସହିତ ସଞ୍ଚୟ କରି ରଖିବା ଏବଂ ତାକୁ ପିଇବା। ଚତୁର୍ଥରେ କ'ଣ କରିବା କୁହ ପିଲାମାନେ? ଚତୁର୍ଥରେ ଆମେ ନିଜ ପାଟିକୁ ଭଲ ଭାବରେ ପରିଷ୍କାର କରିବା। ଦେଖ ପିଲାମାନେ, ତୁମମାନଙ୍କ ପରି ଗୋଟେ ଛୋଟ ଝିଅଟି, ସେ କ'ଣ କରୁଛି? ପାଣି ନେଇ ନିଜ ପାଟିକୁ ଭଲ ଭାବରେ ପରିଷ୍କାର କରୁଛି। ତାପରେ ପଞ୍ଚମରେ କ'ଣ କରିବା ନା ଖାଲ ଜାଗା ଓ ନାଳରେ ଔଷଧ ଛିଞ୍ଚୁଛି। ଦେଖ, ଲୋକଟି କ'ଣ କହୁଛି ନା ଖାଲ ଜାଗା ଯେଉଁଠାରେ ପାଣି ଜମୁଛି, ନାଳରେ ଔଷଧ ଛିଞ୍ଚୁଛି, ଯାହାଦ୍ୱାରା ରୋଗ ଜୀବାଣୁ ହେବେ ନାହିଁ। ଏହି ପାଞ୍ଚଟି କଥା ଯଦି ଆମେ ମାନିବା, ତାହେଲେ କ'ଣ ହେବ ନା ରୋଗରୁ ବଞ୍ଚିବା, ଆଉ ଆମକୁ ରୋଗ ହେବ ନାହିଁ। ମ୍ୟାଲେରିଆ, ଝାଡ଼ାବାନ୍ତି ସବୁରୁ ରକ୍ଷା ମିଳିବ। ତାପରେ ଏଇ ଚିତ୍ରଟିକୁ ଦେଖ। ଏଇ ଚିତ୍ରରେ କ'ଣ ହେଇଛି ଦେଖ। ଏଠି ତ ସରପଞ୍ଚ ଠିଆ ହୋଇଛନ୍ତି, ଏଠି ପଞ୍ଚାନନ କାକା ମଧ୍ୟ ଅଛନ୍ତି, କାଞ୍ଚନ ଠିଆ ହେଇଛି, ଲୋକମାନେ ମଧ୍ୟ ଅଛନ୍ତି। କ'ଣ କରୁଛନ୍ତି ନା ଚାଲ ଆଲୋଚନା କରିବା, ବିଷୟଟିକୁ ଜାଣିବା। ଏଠି ଲୋକମାନେ କ'ଣ କହିଲେ? ପାଞ୍ଚା ମଉସା, ପଞ୍ଚାନନ କାକା ଓ ସବୁ ଲୋକ ଖୁସି ହେଲେ। ଦେଖ, ଖୁସି ହେଇଗଲେ। ଖୁସି ହେଇ କ'ଣ କଲେ? ତାଳି ବଜେଇଲେ। ଯେବେ ତମେ କିଛି ଭଲ କଥା କୁହ, ସେତେବେଳେ କ୍ଲାସରେ ସବୁ ପିଲାମାନେ କ'ଣ କରନ୍ତି? ତୁମ ପାଇଁ ତାଳି ବଜାନ୍ତି। ସେହିପରି କାଞ୍ଚନର କଥା ଶୁଣି ଲୋକମାନେ ଖୁସି ହୋଇଗଲେ ଓ ସମସ୍ତେ ତାଳି ବଜେଇଲେ। କହିଲେ, ସାବାସ କାଞ୍ଚନ, ଆମେ କାଞ୍ଚନର ପାଞ୍ଚ କଥା ମାନିବା। ତାହେଲେ କ'ଣ କହିଲେ ନା ସାବାସ ଝିଅ, ଆମେ ତୋ କଥା ମାନିବୁ, ଆମେ କାଞ୍ଚନର ପାଞ୍ଚ କଥାଟିକୁ ମାନିବୁ, ମନେ ରଖିବୁ। ତୁମେମାନେ ମଧ୍ୟ ଏଇ ପାଞ୍ଚଟି କଥା ମନେ ରଖ, ଯାହାଦ୍ୱାରା ତୁମମାନଙ୍କୁ କେବେ ହେଲେ ରୋଗ ହେବ ନାହିଁ, ତୁମେମାନେ ରୋଗରୁ ବଞ୍ଚିପାରିବ। ଆଚ୍ଛା ପିଲାମାନେ, ଭିଡ଼ିଓଟି ତୁମକୁ କିପରି ଲାଗିଲା ଆମକୁ କମେଣ୍ଟସ୍ କରି ଜଣାଇବ। ରହୁଛି, ନମସ୍କାର, ଟେକ୍ କେୟାର।